ରୋଲିଂ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିର୍ମୟୀ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖୁଥିବେ, ସକାଳ ପ୍ରାୟ ଏବେ 8:30 ବାଜିଲାଣି। ଏ ଦୃଶ୍ୟ ହେଉଛି ଆମର କଳ୍ପନା ସ୍କୋୟାର, ପଛରେ ପୁଷ୍ପକ ହୋଟେଲ ରହିଛି ଏବଂ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଠେଲା ଦୋକାନ। ମୁଁ ନିହାତି ଦେଖେଇବି। ଦେଖନ୍ତୁ କିଭଳି ଭାବରେ ସବୁଠୁ ମେନ୍ ଜିନିଷ ହେଉଛି, ମାତ୍ର 20 ଟଙ୍କାରେ ଆପଣ ଖାଇପାରିବେ ପେଟ ପୁରା ପଖାଳ ସହିତ ଆପଣ ଭଜା ଖାଇପାରିବେ, ଆଳୁ ଭଜା ଖାଇବେ, ତା ସହିତ ରହିଛି ଲେମ୍ବୁ, ଲଙ୍କା, ଲୁଣ ଏବଂ ଆପଣ ଯାହା ବି ଖାଇବେ 20 ଟଙ୍କା। କେବଳ ଖାଇବା ସହିତ ଆପଣ ଟିଫିନ୍ ବି କରିପାରିବେ, ଯାହାକି ପୁରୀ ରହିଛି, ବରା ରହିଛି, ଆଳୁଚପ ରହିଛି। ନିହାତି ଦେଖିବେ, ଯାହା ଖାଇବେ 20 ମାତ୍ର। ସକାଳୁ ଏଇଟା 5:30ରୁ 9:30 ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଖୋଲା ରହୁଛି। ଟାଇମ୍ ଜମା ଭୁଲିବେନି, ସକାଳ ଭୋର 5:30ରୁ 9:30 ଏଠି ଖୋଲା ରହୁଛି ଏବଂ ଦେଖିପାରୁଥିବେ, ଏଠି ଯାହା ଖାଇବେ 20, ପୁରା ପେଟ ପୁରା ଆପଣ 20 ଟଙ୍କାରେ ଖାଇପାରିବେ। ନିହାତି ଏଠି ଖାଉଛନ୍ତି ଭାଇ, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ଆପଣ ଏଠି ପଖାଳ ଖାଉଛନ୍ତି 20 ଟଙ୍କାରେ, ରାଜଧାନୀରେ ସବୁଠୁ ଅଧିକା ଟଙ୍କା, କିନ୍ତୁ ଏତେ କମ୍ ମୂଲ୍ୟରେ ପେଟ ପୁରା ଖାଇବା କେମିତି ଲାଗୁଛି ଖାଇବା?
ଭଲ ଅଛି ଆଜ୍ଞା।
ସବୁଦିନ ଖାଆନ୍ତି ଆପଣ? କ'ଣ କ'ଣ ଆଜି ଆପଣ ଆଇଟମ୍ ଖାଇଲେ?
ଆଳୁ ଭର୍ତ୍ତା, ଭଜା, ଲୁଣ, କଞ୍ଚା ମରିଚ, ଭାତ, ପଖାଳ ଅଛି।
ଆଜ୍ଞା, ଦେଖିପାରୁଥିବେ, ପଖାଳ ପ୍ରେମୀ ଯେଉଁମାନେ ଅଛନ୍ତି, ସକାଳୁ ପେଟ ପୁରା ପଖାଳ ଖାଇବେ, ସୁସ୍ଥ ରହିବେ। ଏବଂ ନିହାତି ଆମେ ଗୋଟେ ଭାଇ ବି ଅଛନ୍ତି, ପଚାରିବା। ଭାଇ, ଆଜି ପଖାଳ ଖାଉଛନ୍ତି, ସବୁଦିନ ଏଠାରେ ମିଳୁଛି, ଏତେ କମ୍ ମୂଲ୍ୟରେ ଏତେ ବଢ଼ିଆ ଖାଇବା, କ'ଣ କହିବେ?
ଭଲ ତ।
ନିହାତି ଜଣେ ଭାଇ ଅଛନ୍ତି, ନିହାତି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ, 20 ଟଙ୍କାରେ ମନ ପସନ୍ଦ ପ୍ରିୟ ଖାଦ୍ୟ।
ପେଟ ପେଟ ଶାନ୍ତି। ପେଟ ଶାନ୍ତି। ପୁରା ଶାନ୍ତି।
ପଖାଳର ଯୋଉ
ପଖାଳ ଦେଖୁଥିବେ ଆପଣ, ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାକୁ ଭଜା, କଞ୍ଚା ଲଙ୍କା, ଲେମ୍ବୁ ବି ଅଛି। ମସ୍ତ ଖାଇବା।
ଭାଇ, କ'ଣ କହିବେ?
ପୁରା ପେଟ ଶାନ୍ତି, ଆତ୍ମା ବି ଶାନ୍ତି। ଆପଣମାନେ ଆସନ୍ତୁ, ଏଠି ଥରେ ଖାଇକିରି ଦେଖନ୍ତୁ।
ନିହାତି ଏଠି ଯିଏ ମେନ୍ ଅଛନ୍ତି ଦୋକାନର ଜଣେ ଭାଇ, ସିଏ ହେଉଛନ୍ତି ରବୀନ୍ଦ୍ର ସାହୁ। ଦେଖିପାରୁଥିବେ ଅଛନ୍ତି। ଭାଇ, କ'ଣ କହିବେ, ଏତେ ବଢ଼ିଆ ଘରୋଇ ଖାଦ୍ୟ ଆପଣ ଏତେ କମ୍ ମୂଲ୍ୟରେ ଦେଉଛନ୍ତି, କ'ଣ କହିବାକୁ ଚାହିଁବେ ଭାଇ?
ଗରିବ କ'ଣ, ଆମର ତ ଗରିବ ଲୋକ ନୁହେଁ, ଗରିବ ଲୋକ ଶାନ୍ତି ହେଲେ ଆମେ ଶାନ୍ତି ଆଉ।
କେମିତି କ'ଣ ସକାଳେ ଆପଣ ଖୋଲା?
ସକାଳୁ ଆମର 5ଟାରୁ ଖୋଲା ହେଉଛି, 5:30 ସୁଦ୍ଧା ଲୋକ ଖାଉଛନ୍ତି। 9:30ରେ କିନା ବନ୍ଦ। ମେନ୍ ମୂଲିଆ ଲୋକଙ୍କର ଆକର୍ଷଣ ନେଇକି ଆମେ ବେପାରଟି କରୁଛୁ।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ପଖାଳ ସହିତ ଆପଣ ରଖିଛନ୍ତି ବରା, ପୁରୀ, ଆଳୁଚପ ବି ରଖିଛନ୍ତି, ଆର ଦମ ବି ଏତେ କମ୍ ଟଙ୍କା।
ସବୁ ପ୍ଲେଟ୍ 20 ଟଙ୍କା ଆଜ୍ଞା।
କେମିତି ଘର ଚଳୁଛି ଆପଣଙ୍କର?
ଘର ଚଳୁଛି ମାନେ ଆମର ଭାତ ହେଉଛି ଘରୋଇ ଚାଉଳ। ବାହାରୁ କିଣିଲେ ତ 40-45 ଟଙ୍କା, ସେ କ'ଣ ପୋଷେଇବ ଆଜ୍ଞା? ତେଣୁକରି ଆମ ଘର ଚାଉଳ ବୋଲି ପୋଷଉଛି। ଆଉ ମେନ୍ 5 ଜଣ ଶାନ୍ତି ହେବା ଦରକାର। ଆଉ ଆମେ ବି ଗୋଟେ ଗରିବ ଲୋକ ନା, ଗରିବ ଲୋକ ଗରିବ ମନ ଜାଣିବେ।
ନିହାତି ବହୁତ ବଢ଼ିଆ କଥାଟି କହିଲେ ରବୀନ୍ଦ୍ର ଭାଇ। ଦେଖନ୍ତୁ କିଭଳି ଭାବେ ଛୋଟ ପିଲାମାନେ ମଧ୍ୟ ଏଠାରେ ଭିଡ଼ କରୁଛନ୍ତି, ଖାଉଛନ୍ତି, ପୁରୀ ସାଙ୍ଗରେ ପୁରୀ ମଧ୍ୟ ଖାଉଛନ୍ତି। ଦେଖିପାରୁଥିବେ ତ, ସକାଳ 8:30ର ଦୃଶ୍ୟ ରହିଛି ଏବଂ ସମସ୍ତେ ଆପଣ ଆସନ୍ତୁ ଏଠାରେ ଏବଂ ପେଟ ପୁରା ଅତି 20 ଟଙ୍କାରେ ଆପଣ ଖାଇପାରିବେ ପୁରା ଘରୋଇ ଖାଦ୍ୟ, ଯାହାକି ଆପଣଙ୍କୁ ସୁସ୍ଥ ରଖିବା ସହିତ ଆପଣ ଖୁସି ମଧ୍ୟ ରହିପାରିବେ। ରହୁଛୁ।